ନାତି ପାଇଁ ସାହାଯ୍ୟ ମାଗିବାରୁ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଅତି ନିର୍ଦ୍ଦୟ ଭାବେ ବୃଦ୍ଧାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ ଅଭିଯୋଗକାରୀଙ୍କ ପରିବାର ଲୋକେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନଛିପୁର ଗ୍ରାମରେ। ଏହି ଗ୍ରାମର ଫୁଲମଣି ରାଉତଙ୍କର ନାତି ନିଶିକାନ୍ତ ରାଉତ ଏକ ମାମଲାରେ ଛନ୍ଦି ହୋଇ ଗତ ପ୍ରାୟ 6 ମାସ ହେବ ଜେଲରେ ରହି ଆସୁଛନ୍ତି। ଜେଲରେ ଥିବା ନାତିକୁ ମୁକୁଳାଇବା ନିମନ୍ତେ, ଅର୍ଥାତ୍ ତାହାର ବେଲ୍ କରାଇବା ପାଇଁ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କୁ ଗତ 24 ତାରିଖ ମଧ୍ୟାହ୍ନରେ ଗୁହାରି କରିବାକୁ ଯାଇଥିଲେ ବୃଦ୍ଧା ଫୁଲମଣି। ହେଲେ ସାହାଯ୍ୟ କରିବେ କ'ଣ, ଓଲଟା ସବୁ ମଣିଷ ପଣିଆକୁ ପାଦରେ ଏଡ଼ାଇ ଦେଲେ ମାନେ। ଆଉ ଉତ୍କ୍ଷିପ୍ତ ହୋଇ ଅଭିଯୋଗକାରୀଙ୍କ ପରିବାରର ଚାରି ସଦସ୍ୟ ସରୋଜିନୀ ନାୟକ, ତୁଳସୀ ନାୟକ, ଟିକି ବଡ଼ଗଇଁଆ ଏବଂ ଝୁନୁ ବଡ଼ଗଇଁଆ ଗାଁ ମଝିରେ ଫୁଲମଣିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଝୁନୁ ଆଉ ସରୋଜିନୀ, ତୁଳସୀ ଆଉ ଟିକି।
କ'ଣ ପାଇଁ ମାରିଲେ?
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା, ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ କହିଲା ବେଳେ କହିଲେ, କାହିଁକି ଆମେ ବାହାର କରିବା?
କୋଉଠି ଅଛି କି ଛୁଆ?
ଆମ ଛୁଆ ଅଛି, ଜେଲ୍ ଭିତରେ ଅଛି।
ଜେଲ୍ ଭିତରେ ଅଛି।
ହୁଁ।
କିଏ ସେମାନେ, କ'ଣ ହେବେ ବୁଢ଼ୀର?
ବୁଢ଼ୀର ସେ ପୁଅ ନା।
ନା, ଯୋଉମାନେ ପିଟିଲେ ସେ କ'ଣ?
ନା, କିଛି ନାହିଁ, କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ?
ନାହିଁ।
ଆଉ ଇଏ କାହାକୁ ବେଲରେ ବାହାର କରିବା କଥା?
ସେ ତା ନାତିକୁ।
ନାତିକୁ?
ହଁ।
ସେଇଥିପାଇଁ ପିଟିଲେ?
ସେଇଥିପାଇଁ ପିଟିଲେ।
କୋଉଥିରେ ପିଟିଲେ?
ହାତରେ ବାଡ଼େଇଲେ।
କୋଉ ଦିନ ଘଟଣା ଏଟା?
ଏଇଟା ବୁଧବାର ଘଟଣା। ହଁ।
ଦେ, କ'ଣ ହେଲା? ବୁଢ଼ୀ କେମିତି ଡେଥ୍ କଲା କେମିତି?
ସିଏ ତାକୁ ଚାରିଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ମୋ ସାନ ଝିଅଟା ଥିଲା, ତାପରେ ସିଏ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା। ହଁ, ସେଦିନ ଘରେ ଥିଲା, 4ଟା 5ଟା ବେଳେ। ଆଉ ତାପରେ ଦେଇକି କହିଲା, କାହିଁକି ମାରୁଛ ମୋ ବୁଢ଼ୀ ମାଆକୁ? ଦେଇ କୁଣ୍ଢେଇ ପକେଇଲା। ଆଉ ଦୁଇ ଜଣ ଢେର ଲୋକ ଦେଖିଛନ୍ତି ଯେ ସେମାନେ କହିଲେ, ଆଉ ଯା ଯା, ତୋ ବୁଢ଼ୀ ମାଆକୁ ମାରିଦେଲେ ପିଟିକି, ଧରିବୁ ଯା କହିକି ସେ ଛୁଆ ଦୌଡ଼ି ଆସିଲା, ଖେଳୁଥିଲା, ତାପରେ ଆସିକି କୁଣ୍ଢେଇଲା। ସିଏ କାଲି ରାତି 7ଟା ବେଳେ।
ହେଲେ ସେହି ମାଡ଼ରେ ଗୁରୁତର ହୋଇ ଘରେ ରହିଥିବା ଫୁଲମଣିଙ୍କର ଗତକାଲି ମୃତ୍ୟୁ ହୋଇଛି। ଖବର ଜଣାପଡ଼ିବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି।
କ'ଣ ପାଇଁ ପିଟିଲେ? ସେ ଯେଉଁ ତା ନାତି ଯେଉଁ ଜେଲ୍ ଅଛି ନାଇଁ ନା, ସେମାନେ କହିଲେ ଯେ ମୋ ନାତିକି ଘିନି ଆସ, କାହିଁକି ସିଏ ରହିବ, ଆଉ ବିନା ଦୋଷରେ ତାକୁ ଜେଲ୍ ଦେଉଛ, ଘିନି ଆସ, ଏଇ କଥା କହିଲେ। ଏ କଥା କହିଲା ବେଳକୁ ବୁଢ଼ୀକି ତେଇଁକି ରାଗିକି ଟଣା ଘୋଷରା କଲେ, ତାପରେ ବାଡ଼େଇଲେ। ନିଜେ ମୁଁ ଆଖିରେ ଦେଖିଛି। ମୁଁ ଯେତେବେଳେ ଗନି ତାଙ୍କ ପାଖକୁ, ସେତେବେଳେ ପାଟି ହୁରି ହେଲା। ମୁଁ କହିଲି, କ'ଣ ପାଇଁ ପାଟି ହୁରି ହେଲା? ମୁଁ ବସିଥିନି ଭାଉଜ ଘରେ, ସେଠି ଦୌଡ଼ିକି ଗନି, ଗଲାକୁ ସେମାନେ ପିଟୁଛନ୍ତି। ମୁଁ କହିଲି ବେଇ।
ଏହା ସହିତ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନା ପଠାଇଛି ପୋଲିସ। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ କିଏ ଦାୟୀ? 6 ମାସ ଧରି ଜେଲ୍ ଦଣ୍ଡ ଭୋଗୁଥିବା ଅଭିଯୁକ୍ତ ନା ମଣିଷ ପଣିଆକୁ ପାଦରେ ଏଡ଼ାଇ ଦେଇଥିବା ସେହି ଅଭିଯୋଗକାରୀଙ୍କ ପରିବାରର ଲୋକେ, ଯେଉଁମାନେ ସାହାଯ୍ୟ ମାଗିବାକୁ ଆସିଥିବା ଜଣେ ଦୁଃଖିନୀଙ୍କୁ ପିଟି ପିଟି ମାରିଦେଲେ? ବିଚାର ଆପଣଙ୍କର। Bureau report, first news.